ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଥନଟ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତର ଥନଟ ଗ୍ରାମରୁ କେବିଡି ଠାରୁ ଗୋଡ଼ଭଞ୍ଜା ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପିଚୁ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀ ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟିଗୋଚର କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏହି ରାସ୍ତାରେ ସମସ୍ତ ଛାତ୍ରଛାତ୍ରୀ, ଗ୍ରାମବାସୀ, ବ୍ୟବସାୟୀ, ରୋଗୀ ନିର୍ଭର କରି ଧର୍ମଗଡ଼ ସହରକୁ ଆସିଥାନ୍ତି। ଏତେ ହଇରାଣ ହରକତ ହେଲେ ସୁଦ୍ଧା ପ୍ରଶାସନ ଦୃଷ୍ଟିଗୋଚର କରୁନଥିବାରୁ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ଗ୍ରାମବାସୀ ପିଚୁ ରାସ୍ତା ନିର୍ମାଣ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯଦି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଦାବିପତ୍ର ଦେବା ସମୟରେ ବ୍ରାହ୍ମଣ ଛେଣ୍ଡିଆ ସରପଞ୍ଚ ମନୋଜ କୁମାର ନାୟକ ସମେତ ଶାରଦା ବଲ୍ଲଭ ପଣ୍ଡା, ଦିଲୀପ କୁମାର ପଣ୍ଡା, ବିଜୟ କୁମାର ପଣ୍ଡା, ସୁନ୍ଦରଲାଲ ବାଗ, ଜଗନ୍ନାଥ ତାଣ୍ଡି, ଦେବନାଥ ବାଗ, ପ୍ରମୋଦ କୁମାର ପଣ୍ଡା, ମହେନ୍ଦ୍ର ପଣ୍ଡା ସମେତ ଅନେକ ଗ୍ରାମବାସୀ ଉପସ୍ଥିତ ରହି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଆମର ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତର ଥନଟ ଅଧୀନସ୍ଥରେ ଥନଟ ଟୁ କେବିଡ଼ି ରାସ୍ତା ପୁରା ବିପଜ୍ଜନକ ଅଛି। ଆଉ ସମସ୍ତ ଗ୍ରାମବାସୀ ଆମର ଗ୍ରିଭେନ୍ସରେ, ବ୍ଲକ ଗ୍ରିଭେନ୍ସରେ ବି ଦେଇଥିଲେ। ଆଉ ଆଜି ଆମେ ଉପଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆମ ଗାଁ ରାସ୍ତା ପାଇଁ, ଆମର ଗାଁର କେମିତି ଆମେ RD ରାସ୍ତା ଖଣ୍ଡେ ହେବ, ସେଥିର୍ଲାଗି ଆମ ସମସ୍ତ ଗ୍ରାମବାସୀ ଆସିଛୁ ଆମର ଦାବିପତ୍ର ଦେବା ଲାଗି। ଆଉ ନିଶ୍ଚିତ ଭାବରେ ଆମେ ଦୀର୍ଘ 77 ବର୍ଷ ଦେଶ ସ୍ୱାଧୀନ ହେଇକରି ଆଜି ପର୍ଯ୍ୟନ୍ତ ଆମର ଥନଟ ଗାଁକେ ଆମେ RD ରାସ୍ତା ବା ଦାମୁ ରୋଡ଼ ଆମେ ଦେଖିନୁ। ତ ସେଥିର୍ଲାଗି ଆମେ ଉପଜିଲ୍ଲାପାଳ ମହାଶୟଙ୍କୁ ଆମେ ଦାବିପତ୍ର ଦେବା ଲାଗି ଆସିଛୁ। ଆରୁ ଯେମିତିକି ଆମର ଧର୍ମଗଡ଼ରୁ ପ୍ରାୟ 3 କିଲୋମିଟର ଭିତରେ ଆମର ଗାଁଟା ଯାଉଛେ। ତ ସେଇ 3 କିଲୋମିଟର ଦେଖନ୍ତୁ, ଏଇ 3 କିଲୋମିଟର ଧର୍ମଗଡ଼ରୁ, କିନ୍ତୁ ଆମର ଦୀପ ତଳ ଅନ୍ଧାର। ଆଜି ପର୍ଯ୍ୟନ୍ତ ଆମର ଧର୍ମଗଡ଼ ଅଞ୍ଚଳରୁ ମାତ୍ର 3 କିଲୋମିଟର। ଆଜି ଦେଖନ୍ତୁ କେତେ ଜଙ୍ଗଲ ଏରିଆ ଦାମୁ ରୋଡ଼ ତିଆରି ହେଇସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଥନଟ ଗାଁ ଦାମୁ ରୋଡ଼ରୁ ବଞ୍ଚିତ ଅଛି। ତ ସେଥିଲାଗି ଆମେ ଆମର ଉପଜିଲ୍ଲାପାଳ ମହାଶୟଙ୍କୁ ଲିଖିତ ଆକାରରେ ଆମେ ଜଣେଇଲୁ।
ଶାରଦା ବଲ୍ଲଭ ପଣ୍ଡା।
କେନ୍ ଗାଁ ଆଜ୍ଞା?
ଥନଟ।
କାଁ ଲାଗି ଉପଜିଲ୍ଲାପାଳ ଅଫିସ ଆସିଛନ୍?
ବ୍ରାହ୍ମଣ ଛେଣ୍ଡିଆ ବର ପଞ୍ଚାୟତ ଉପଜିଲ୍ଲା ପାଖେ ଆସିଛୁ। ଅନ୍ୟ ବର୍ଷ ବି ଆମେ ଦାବିପତ୍ର ଦେଇଥିଲୁ ଅନ୍ୟ ସବ୍ କଲେକ୍ଟରକୁ। ଆଉ ଆମର ସ୍ୱାଧୀନ କରି 77 ସାଲ ହେଇଗଲା, ଆମେ ପିଚୁ ରାସ୍ତା ଖଣ୍ଡେ ନେଇ ପାଇଲୁ। ଆମେ ଏ ଜଙ୍ଗଲ ରାସ୍ତା, ଝୁଲା ଗୁଦୁଳୁଘୁମା ଏସବୁ ହେଇଗଲା। ଧର୍ମଗଡ଼ 2.5 କିଲୋମିଟର 3 କିଲୋମିଟର ଭିତରେ ରହିକରି ବି ଆମେ ପିଚୁ ରାସ୍ତା ଖଣ୍ଡେ ନେଇ ପାଇଲୁ। ଆଉ ସେ ରାସ୍ତା ପାଇଁ ଆମେ ଦାବି କରି ଆସିଛୁ ଏବେ ବି। ଆଉ ଆମରଟା RD sarpanch ଆମର ଦେଇଥିଲେ, ମାନେ RDକୁ ପଞ୍ଚାୟତରୁ ଇଏ କରିକରି, ତାପରେ ସେଇଟା ସେକ୍ସନ୍ ହେଇଗଲା। ସେକ୍ସନ୍ ହେଇଗଲା ପରେ ଆମର MLA ମହାଶୟ ଆମକୁ ଅନ୍ୟ ଠିକା ତାଙ୍କର ଭିତର ଠିକାଦାରକୁ ପାଉଛୁ ଶୁଣବାକେ 30 ଲକ୍ଷ କି 20 ଲକ୍ଷ ଦେବା ପାଇଁ, କାମ ଇ ସରଲି ନେବାର ପାଇଁ, ଗିଟି ସରଲି ନେବାର ପାଇଁ।